Please go to your seat. Please go to your seat. Seat.
ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି, ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ।
ଘଣ୍ଟ ବାଡ଼େଇଲେ କଣ ସବୁ ଭଲ ବୁଦ୍ଧି ଉଦୟ ହବ?
ହଁ, ଯେହେତୁ ମୁଁ ଘଣ୍ଟ ବାଡ଼େଇଲି ଯେ ସରକାରଙ୍କର ଘଣ୍ଟ ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
ଶାସକ ଦଳ କହୁଛି ଆପଣ ଡ୍ରାମା କରୁଛନ୍ତି।
ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡି ଦେଇଛି ଡ୍ରାମା, ମୁଁ ଛାଡି ଦେଇଛି। ପିଲାବେଳେ ରୋଲ
ଆଜ୍ଞା, ସରକାରଙ୍କ ଉପରେ କଣ ଚାପ ପଡିବ ଆପଣ ଯୋଉଭଳି ଢଙ୍ଗରେ ଆଜି ପ୍ରତିବାଦ କରିଛନ୍ତି?
ଆପଣ ମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବିଶେଷ କିଛି କହିବାକୁ ଚାହେଁନି, କାରଣ ସାରା ରାଜ୍ୟବାସୀ ଜାଣିଛନ୍ତି। ମୁଁ ତାପରେ ଭିତରେ ଯିବାକୁ ଆଁ?
କଣ ଜାଣିଛନ୍ତି? କଣ ଜାଣିଛନ୍ତି?
ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି?